ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିବା ବଦ୍ରିଙ୍କ ଗଡ଼ରେ 4000ରୁ ଉର୍ଦ୍ଧ୍ୱ ବାଇକ୍ ଓ ଶତାଧିକ ଅଟୋ ଚଳାଇ ସୌମ୍ୟ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ବଦ୍ରି ପାତ୍ରଙ୍କ ଗାଁରେ ରାଲି ଯାଉଥିବା ସମୟରେ ଗାଁ ଲୋକେ ଦୁଇ ପାଖରେ ଠିଆ ହୋଇ ସ୍ୱାଗତ କରିବା ସୌମ୍ୟଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରିଛି। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ ନୂଆଗାଁ ମନ୍ଦିରରୁ ଏକ ବିଶାଳ ବାଇକ୍ ଓ ଅଟୋ ରାଲିରେ ବାହାରି ପଦନା, ନୂଆଗାଁ, ଖଲଣା, ପଥରପଦା, ଅଳତି, ବାନ୍ଦଗଡ଼ା, ଜରଦା, ତରୁଆଁ, ଶାଳଦେଇ ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ବିଶେଷ କରି ଏ ଅଞ୍ଚଳର ଲୋକମାନେ 25 ବର୍ଷ ଧରି ଲାଞ୍ଛିତ, ନିଷ୍ପେଷିତ ହୋଇ ରହିଥିବାରୁ ସମସ୍ତେ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଏଥିପାଇଁ ଯୁବ ସମାଜ, ଛାତ୍ର ସମାଜ ସମସ୍ତେ ଏକାକାର ହୋଇଯାଇଛନ୍ତି। ନରହତ୍ୟା ଓ ଗୁଣ୍ଡାରାଜକୁ ନେଇ ଘସିପୁରା ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟ ନିନ୍ଦିତ। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ ଜବରଦଖଲ କରାଯାଉଥିଲା। ବିରୋଧୀଙ୍କ ସପକ୍ଷରେ ଗୋଟିଏ ବି ଭୋଟ ପଡ଼ୁନଥିଲା, ଯାହା ଚାଲିଥିବା ଗୁଣ୍ଡାରାଜର ପ୍ରମାଣ ଦେଉଛି। ଆଉ ସେ ସ୍ଥିତି ନାହିଁ, ଲୋକେ ପରିବର୍ତ୍ତନ ପାଇଁ ମନ ବଳାଇଛନ୍ତି। ଗୁଣ୍ଡାତନ୍ତ୍ର ବଦଳରେ ଗଣତନ୍ତ୍ର ଫେରିବା ସହ ଘସିପୁରାରେ ଏଥର ପରିବର୍ତ୍ତନ ନିଶ୍ଚିତ। ଏଠାକାର ଜନସାଧାରଣ ଶାସକ ଦଳର ସବୁ ଚାଲାକି ବୁଝି ସାରିଲେଣି, ଏଣୁ ଏଥର ଅଟୋ ଚିହ୍ନରେ ଭୋଟ ଦେବେ ବୋଲି କହିଛନ୍ତି।
ଆଜି ସକାଳୁ 10ଟା ବେଳୁ ଦୀର୍ଘ 4 ଘଣ୍ଟା ଧରି ଉଦୁଉଦିଆ ଦ୍ୱିପହରେ ଯେଭଳି ଢଙ୍ଗରେ ଯୁବବନ୍ଧୁମାନେ ମୋତେ ଏକ ଶୋଭାଯାତ୍ରାରେ ନେଇଛନ୍ତି, ନିର୍ବାଚନରେ ଏଭଳି ସମର୍ଥନ ଉତ୍କଣ୍ଠା ଯେକୌଣସି ପ୍ରାର୍ଥୀକୁ ଉତ୍ସାହିତ କରିବ। ମୁଁ ଅତ୍ୟନ୍ତ ଆନନ୍ଦିତ। ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ୁଥିବା ଦୃଷ୍ଟିରୁ ସବୁ ଦଳର ସମର୍ଥନ ମୋତେ ମିଳୁଛି। ତାର ଗୋଟିଏ ସଂକେତ ହେଲା ଯେ ଘସିପୁରାରେ ଗୋଟିଏ ପରିବର୍ତ୍ତନ ପାଇଁ ସମସ୍ତେ ଅତି ପରିମାଣରେ ଆଗ୍ରହ କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ ଦେଇ ସେ ତମର ଏଇ ଯେଉଁ ପରିବର୍ତ୍ତନ ସପକ୍ଷରେ ମତ ପ୍ରକାଶ କରୁଛନ୍ତି। ଏଇଟା ଗୋଟିଏ ଶୁଭ ଲକ୍ଷଣ। ଘସିପୁରାରେ ଗତ କିଛି ବର୍ଷ ଧରି ହିଂସା ରାଜତ୍ୱ କରୁଥିଲା, ରାଜନୈତିକ ହତ୍ୟାକାଣ୍ଡ ନୀତିଦିନିଆ କଥା ହେଇଯାଇଥିଲା ଏବଂ ଅଶାନ୍ତି ଭୟର ବାତାବରଣ ଏ ନିର୍ବାଚନ ମଣ୍ଡଳୀରେ ଯେମିତି ଅଛି, ମୁଁ ଓଡ଼ିଶାର ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀରେ ଦେଖିନାହିଁ। ଏବେ ଏବେ ରାଜନୈତିକ ହତ୍ୟାକାଣ୍ଡରେ 5 5 ଜଣ ଫାଶୀ ଦଣ୍ଡ ପାଇଛନ୍ତି। ଏସବୁଥିରୁ ମୁକ୍ତି ପାଇବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି। ମୁଁ ଏଇ ଉତ୍କଣ୍ଠାର ଅବସାନ କରିବି ଏବଂ ଘସିପୁରାରେ ଶାନ୍ତି ଫେରାଇ ଆଣିବି। ହତ୍ୟାକାଣ୍ଡକୁ ବନ୍ଦ କରାଯାଇପାରିବ, ହିଂସାକୁ ବିଲୋପ କରାଯାଇପାରିବ। ଘସିପୁରା ପାଇଁ ଇଏ ଗୋଟିଏ ସ୍ୱାଧୀନତା ସଂଗ୍ରାମ। ଆଜି ମୋ ସାଙ୍ଗରେ ଯେଉଁମାନେ ଯାଉଛନ୍ତି ସେମାନେ ଯୁବ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆମେ ଆଜ୍ଞା ଘସିପୁରାର ପରିବର୍ତ୍ତନ ଚାହୁଁଛୁ। ଦୀର୍ଘ 25 ବର୍ଷ ହେଲା ନବୀନ ସରକାର, ପାଣ୍ଡିଆନ ସରକାର, ଆଉ ଏଠିକାର ଯେଉଁ ବଦ୍ରି ପାତ୍ର, ଟୁଟୁ ପାତ୍ର ଯେଉଁ ଯୁବ ସମାଜକୁ ଏଠି ମାରପିଟ କରୁଛନ୍ତି, ଆମେ ତା'ର ପ୍ରତିବାଦ କରୁଛୁ। ଆଉ ଏଠି ଯେଉଁ ପଞ୍ଚାୟତ ବାଇ ଯେଉଁ ଯେତିକି ସବୁ ଆସୁଛି ପଞ୍ଚାୟତର ଖର୍ଚ୍ଚ ସବୁ ଏମାନେ ଗାଁର ପ୍ରତ୍ୟେକ 2 3ଟି ବ୍ୟକ୍ତି ସବୁ ଖାଇଯାଉଛନ୍ତି, କିଛି ରଖୁନାହାନ୍ତି। ପ୍ରତ୍ୟେକ ଲୋକମାନଙ୍କୁ ଏମିତି ଅତ୍ୟାଚାର କରାଯାଉଛି, କାହାର ରାସନ କାର୍ଡ଼ କାଟିଦିଅ, କାହାର ହେଉଛି ଚାଉଳ ଦିଅନି। ଯଦି ଆମେ କାହା ସାଙ୍ଗରେ ବାହାରୁଛୁ ତାର ରାସନ କାର୍ଡ଼ କାଟିଦେବୁ। କାଲି ଧମକ ଦେଇଛନ୍ତି, କାଲି ରାଲିରେ ଧମକ ଦେଇଛନ୍ତି, ଯଦି ଆପଣମାନେ ତାଙ୍କ ସୌମ୍ୟ ବାବୁଙ୍କ ସାଥିରେ ଯେଉଁମାନେ ଯିବେ ତାଙ୍କ ରାସନ କାର୍ଡ଼ କାଟିଦେବୁ, ତାଙ୍କ ଚାଉଳ କାଟିଦେବୁ। ଆମେ ଆର ପ୍ରତିବାଦ, ଦୃଢ଼ ପ୍ରତିବାଦ ଦେବୁ। 2024ରେ ପୁରା ପରିବର୍ତ୍ତନ ହେବ, ଘସିପୁରା ମାଟି ପୁରା ପରିବର୍ତ୍ତନ ଚାହେଁ। ଘସିପୁରା ମାଟି।
ସବୁ ଘର ବଡ଼ପଦନା। ଘସିପୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ଅତ୍ୟାଚାର ଦୁର୍ନୀତି ଚାଲିଛି, ବଦ୍ରି ପାତ୍ର କରୁଛି, ହଣାକଟା ମରଡ଼ କରିବା ପାଇଁ ଚାହୁଁଛି କି କରୁଛି, ସେଥିପାଇଁ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ଜାଗାରେ ଲଢ଼େଇ କରିବା ପାଇଁ ତିଆରି ହେଇଛନ୍ତି। ସେ ଦେଖିବା ମୁଁ ହଟେଇଦେବି, ଲୋକମାନେ ଚାହୁଁଛନ୍ତି କି ନାହିଁ ସେଇଟା ଲୋକ ରାୟ ଦେବେ, ଲୋକ ରାୟ ଦେବେ ତାଙ୍କୁ। ଏ ଅତ୍ୟାଚାରରୁ ବଞ୍ଚିବା ପାଇଁ ଚାହୁଁଛନ୍ତି। କେତେ ଦୂର କ'ଣ ହେବ ସେଇଟା ଭଗବାନଙ୍କ ହାତରେ ଆଶୀର୍ବାଦ।
ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
100%। ଦେଖୁନାହାନ୍ତି ଲୋକ, ଏକଥର ବିଜେ କେହି ଅଟକେଇ ପାରିବେନି, ଲୋକ ଦେଖୁନାହାନ୍ତି କି?
ଘସିପୁରା ନିର୍ବାଚନ ମଣ୍ଡଳୀ ଆମେ 25 ବର୍ଷ ଭିତରେ ଆମେ ସୁଶାସନ ଟିକେ ପାଇନୁ। 25 25ଟା ମର୍ଡ଼ର କେସ୍ ଦେଖିଛୁ। ନିଜ ଶୃଙ୍ଖଳିତ ହିସାବରେ ଆମ ସ୍ୱାଧୀନତା ପାଇବା ପାଇଁ ଆମେ ଖଣ୍ଡେ ଭୋଟ ଦେଇପାରିନୁ। ଆଜି 2024ରେ ସୌମ୍ୟରଞ୍ଜନ ପଣ୍ଡାକୁ ଆମେ ଆଖି ଖୋଲି ଦେଇଛନ୍ତି। ସେଥିପାଇଁ ଆମେ ପଦନା ନିବାସୀ କି ରାମଚନ୍ଦ୍ର ନିବାସୀ ଅଲ୍ ଆମର ନିର୍ବାଚନ ମଣ୍ଡଳୀ ଲୋକ ଏବେ ତାତିକି ରହିଛନ୍ତି, କେମିତି ଆମେ ଅଟୋ ଚିହ୍ନରେ ଖଣ୍ଡେ ଭୋଟ ଦେଇକି ତାଙ୍କୁ ଆମେ ଜୟଯୁକ୍ତ କରିମୁ। ସେମାନେ ଆସିନେ ଆମେ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀ କେମିତି ସୁଧୁରିବ, ଲୋକ କେମିତି ନ୍ୟାୟ ପାଇବେ, ଅନ୍ୟାୟରୁ କେମିତି ମୁକ୍ତି ହେବେ, ରକ୍ତପାତରୁ କେମିତି ମୁକ୍ତି ହେବେ, ସେଇଟା ଆମେ ଚାହୁଁଛୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।